ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜି ଆମର କ'ଣ 11 ବୋଧେ? ଆଜି ଯେଉଁ ବଡ଼ ଜେଜେମା ଚାଲି ଯାଇଥିଲେ, ଆଜି 11। ତ ଆଜି ଆମେ ସମସ୍ତେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିକି ସବୁ, ମୋ ଦିଦି ଆଉ ଇଏ ମୋ ସାନ ଭଉଣୀ ଆଉ ମୋ ଭଉଣୀ, ସିଏ ତ ରେଡ଼ି ହେଉଛି, ନନା ବି ରେଡ଼ି। ତାଙ୍କ ଦୁଇ ଜଣଙ୍କୁ ଆଉ ଟିକେ ପରେ ଆପଣମାନଙ୍କୁ ବ୍ଲଗ୍ରେ ଯେମିତି ହେଲେ ବି ଦେଖେଇବି। ହଁ, ତୁ ଦେଖାଉନୁ? ହଁ, ତୁ ଆଉ ଟିକେ ଡେଙ୍ଗା ହେଇଯା। ତାପରେ ଏଇଠି ମୋ ବଡ଼ ମମି ଆସୁଛନ୍ତି ଏବେ, କ'ଣ ଘରେ ଯେଉଁ ଛିଞ୍ଚା ହୁଏ। Thank you. ତ ଏବେ ଘର ପବିତ୍ର ଚାଲିଛି ସବୁ ଏମିତି ସମସ୍ତେ ଆଉ ସବୁ ତଳେ ଅଛନ୍ତି, ଆସନ୍ତୁ ଦେଖେଇବି ଆଗକୁ ସବୁ ବ୍ଲଗ୍ରେ। ଆଉ ଆକାଶକୁ ଯିବାନି। ତ ଏଇଠି ଆମେ ଆସି ସବୁ ଏବେ ଠିଆ ହେଉଛୁ, ମୋ ନନା, ମୋ ଝିଅ, ମୋ ଦିଦି, ମୋ ଭଉଣୀ ତ ଡ୍ରେସ୍ ପିନ୍ଧିଛି, ତାର ଚାଲିଛି ବୋଧେ। ହାଏ ବାବୁ, କି ଧୂଆଁ ହଉଛି। ଏବେ ଇଏ ଯାଉଛି ଆମ ପାଇଁ ଖାଇବାକୁ ଆଣିବାକୁ।
ଗାଇସ୍, ଯେମିତି ହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
Thank you. ଏବେ ଆମେ ଏଇଠି ଠିଆ ହେଇଛୁ, ବୋରିଂ ଲାଗୁଛି ତ ମତେ।
ଆପଣମାନେ ଯେମିତି ହେଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ସେୟାର କରିକି ଆଉ ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ କରିକି ଯେମିତି ହେଲେ ଲାଇକ୍ କରିଥିବେ, ସେୟାର କରିଥିବେ।
ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଆଉ କିରଣ ଦିଦିର ଖାଲି ଚ୍ୟାନେଲ ବି ସବସ୍କ୍ରାଇବ।
ଆଉ ଦେଖନ୍ତୁ, ମୋ ଫ୍ୟାମିଲି ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି। ତ ଆପଣମାନେ ବି ଯେମିତି ସପୋର୍ଟ କରୁଛନ୍ତି, ମୋ ଫ୍ୟାମିଲିରୁ ମୋତେ ସେମିତି ବହୁତ ସାରା ସପୋର୍ଟ ମିଳୁଛି। ତ ଯେମିତି ହେଲେ ବି ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ନା କ'ଣ ଝିଅ? ଏବେ ଇଏ ବି ଦେଖନ୍ତୁ, ଆମ ଦୁଇ ଜଣ ସେମ୍ ସେମ୍ ଡ୍ରେସ୍। ଆଉ ବର୍ଷିକିଆ ବେଳକୁ ଆମେ ସମସ୍ତଙ୍କର ସେମ୍ ସେମ୍, ନା ସମସ୍ତଙ୍କର ତ ହବନି, ଆଉ 15-20 ଦିନ ଗଲେ ମୋ ଦିଦିର ମୋର ସେମ୍ ସେମ୍ ଡ୍ରେସ୍ ହେଇଯିବ, ଏଇ ଦୁଇ ଜଣଙ୍କର ଅଲଗା ହେଇଯିବ, କାହିଁକିନା ଆଙ୍କ ସାଇଜ୍ର କୁର୍ତ୍ତି ମିଳିବନି। ଆମ ଜେଜେଙ୍କ ବର୍ଷିକିଆ ଆସୁଛି, ସେଇଥିପାଇଁ ଆମ ଦିଦିର ମୋର ପ୍ଲାନିଂ କରିଛୁ ଆମେ ସେମ୍ ସେମ୍ ପିନ୍ଧିବୁ, ସେଇଆ ଆଉ।
ଦେଖାଯାଉ ଆଗକୁ କଣ ହଉଛି।
ସେଇଆ, ଦେଖାଯାଉ ଆଗକୁ କ'ଣ ହଉଛି। କ'ଣ ହାଁ କି ବୋଉ, ସେ ଏଡ଼େ ସେ ଚିଲ୍ଲାଉଛି, ଖାଲି ଚିଲ୍ଲା ତୁ, ଖାଲି ତୁ ଚିଲ୍ଲା। ମୋର ଏଇଠି ଏବେ ବ୍ରେକଫାଷ୍ଟ ଚାଲିଛି, ପୁରୀ, ବରା, କାକେରା, ତରକାରୀ। ଏଇଟା ଉଡ଼ିଗଲା। ଏଥିରେ ଆଉ କ'ଣ କ'ଣ ଅଛି ଦେଖେଇଲ ଖୁଡ଼ି, ଦେଖେ କ'ଣ କ'ଣ ଅଛି ସବୁ ଦେଖେ। ସିଙ୍ଗଡ଼ା ଆଉ କ'ଣ?
ସିଙ୍ଗଡ଼ା, ବରା ତ, କାକରା, ଆଉ କିଛି ନାହିଁ।
ଆଉ କିଛି ନାହିଁ, ସେତିକି। ଦେଖି ଶ୍ରୀ, କେମିତି ଲାଗୁଛି? ଭଲ। ହଁ, ଦେଖି ପୁଅ, ପୁଅ ସେ ତଳକୁ ଅନେଇଦେଲା। ଏଇଠି ଦେଖନ୍ତୁ, ଖେଳୁଥିଲା ଏବେ ବସିକି।
ଏଗୁଡ଼ାକ ନେଇକି ଯିବି।
କୁଆଡ଼େ ନେଇକି ଯିବୁ କ'ଣ?
ହଁ, ତୋ ଗାଁକୁ ନବୁ।
ତୋ ଗାଁ କୋଉଟା ପୁଣି ଆଉ ଗୋଟେ? ଏଇଠି, ଏଇଠି କି?
ମୋ ଗାଁ ହଉଛି
ଏଇଠି ମୋ ବୋଉ, ପୁଅ, ଝିଅ।
ଏଇଟା କଣ?
ଭରାଗଡ଼।
ଏ ୟେସ୍।
ଏଇଟା ତୋ ଗାଁ।
ବୋଉ ଏତେ ସେ ଡେନି।
ଆମର କ୍ୱାର୍ଟର।
ଏବେ ମୁଁ ଏଇଠି ଆମେ ରୁମ୍ରେ ଏସି ଲଗେଇକି ରୁମ୍କୁ ପୁରା ଅନ୍ଧାର କରିକି ଶୋଇଛୁ। ଦେଖେ ଏ ଝିଅ, ଦେଖାଉନି ଏପଟକୁ। ଥଣ୍ଡା ଲାଗୁଛି, ଏସି ଲାଗିଛି ପରା। ଏଇଠି ସିଏ 24 ଘଣ୍ଟା ବସିକି ଖାଲି ମୋବାଇଲ ଖେଞ୍ଚୁଛି। ଏଇଠି ମୋ ମମ୍ ବସିଛନ୍ତି। ତାପରେ ଏଇଠି ଆମେ ସବୁ ଶୋଇଛୁ। ଆଉ ତ ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ନେଟ୍ ଫେଟ୍ କିଛି ପାଉନି। ମୁଁ ସେଇଥିପାଇଁ ଆସିଛି ଟିକେ ଛାତ ଉପରେ, ଏପଟ ସେପଟ ହେଲେ ନେଟ୍ଟା ଟିକେ ପାଇଯିବ। ଆଉ ମୁଁ ଛାତରୁ ଆସିଲା ବେଳକୁ ଇଏ ମହାଶୟ ଏକା, ମାନେ କେହି ନାହାନ୍ତି, ଏକା ଏକା ଛାତ ଉପରକୁ ଆସିକି ବସିକି ନେଲ୍ ପଲିସ୍ ଲଗାଉଛି। ଦେଖେ, ସଇଲା ତ ନେଲ୍ ପଲିସ୍ ଲଗା? ଆଉ କେତେ ଅଛି? ମୁଁ ଟିକେ ଲଗେଇ ଦଉନୁ। ହେ, ହଉ ଲଗା, ମୁଁ ଏଇଠି ଅଛି, ହେଲା। ହୁଁ। ତ ଦେଖନ୍ତୁ, ଏଇଟା ଆମ ଛାତ ଉପର। ତ ଆପଣ ଛାତ ଉପରକୁ ଆସିକି ଆମର ଆପଣଙ୍କ ଆଖି ଯୁଆଡ଼େ ବି ବୁଲିବ, ସେପଟେ ଖାଲି ଆପଣଙ୍କୁ ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ହିଁ ଦେଖାଯିବ। ରୁହନ୍ତୁ, ମୁଁ ଫ୍ରଣ୍ଟକୁ ଯାଉଛି। ସେପଟେ ତ ମାନେ ଆହୁରି ପୁରା ଦେଖନ୍ତୁ, ମାନେ ପୁରା ଦୂର ଦୂର ଯାଇ ହିଁ ଖାଲି ଗଛ ଲତା ଏଇଗୁଡ଼ାକ ହିଁ। ତ ଏବେ ଏଠି ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଟିକେ ବୁଲିବାକୁ ଆସିଛୁ। ଘରେ ବସି ବସିକା ବୋରିଂ ଲାଗୁଛି, ତ ଆମେ ଆସିଛୁ। ନନା ତ ପଳେଇଛି, ଏକା ଏକା ହାଟକୁ ପଳେଇଲା। ଆମେ ତ ଏତେ ବାଟ ଯାଇପାରିବୁନି। ଆମେ ଏଇଠି ଆମ ଛୋଟବେଳେ ଯାହାକୁ ଆମେ କ'ଣ ତିନାଥ କହୁ, ମାନେ ଆମର ଏଇଠି ଯେଉଁଠି ଖଟି ହୁଏ, ସମସ୍ତେ ବସନ୍ତି, ବୁଢ଼ା ବୁଢ଼ୀ ଲୋକ। ଆମେ ଯାଉଛୁ ସେଇଠିକି। ଆଉ ଦେଖନ୍ତୁ, ଏଇଟା ଆମର, ଏଇଟାକୁ ହିଁ ମୁଁ କହୁଥିଲି ଆମ ତିନାଥ। ଏଇଠି ସମସ୍ତେ ବସନ୍ତି ଆସିକି।
ତାପରେ ଏଇଠି ଏଇଟା ଆମର ନୂଆ ବ୍ରିଜ୍ ହେଇଯାଇଛି, କିନ୍ତୁ ଆମେ ଆମ ଝିଅକୁ ଡରେଇବୁ ବୋଲି ଏଇଠିକି ଆସିଛୁ। ଶ୍ରୀ ତା ନା ଲାଗିନି, ଲାଗିନି, ତା ଲାଗିନି, ଲାଗିନି। ଦେଖନ୍ତୁ କେତେ ପାଣି। ଏବେ ଆସିଛୁ। ଏଇଟା ଫ୍ରିଜରେ କ'ଣ ଅଛି? ଏଇ ତ ଚାରିଟା ଦିଦ। ଆଉ ସେ କ'ଣ କହୁଛି ତାକୁ ଟିକେ ଦେଖେଇ ଦିଅ। ହଁ।
ମୁଁ ଦେଇ ସାରେ ଦେବି, ରହ ବେଟନ।
ଏଇ ଯେଉଁ ଦୋକାନଟା ଦେଖୁଛନ୍ତି, ଏଇଟା ହେଉଛି ଆମେ ଛୋଟବେଳେ ଏଇଠୁ ସବୁ ଆସିକି ସବୁ ଜିନିଷ ନେଉ। ଏବେ ଟିକେ ଫାଙ୍କା ହେଇଯାଇଛି, କିନ୍ତୁ ସବୁବେଳେ ଥାଏ। ଦେଖନ୍ତୁ, ଆମେ ନେଇ ଆସିଲୁ ଆମର କ'ଣ, ସିଏ କ'ଣ ଆଣିଛି, ତାର କ'ଣ ଆଣିଛୁ? ମୁଗ ସେ ଆଣିଛି, ସେ ତାର ସବୁ ଖାଇବ। ଦେଖନ୍ତୁ ଆମ ରୋଡ଼ କେତେ ଫାଙ୍କା, ଆରାମସେ ଆପଣମାନେ ଏଇଠି ଆସି ଫଟୋ ଭିଡ଼ିଓ ଯାହାକୁ ଯାହା ସୁଟ୍ କରିବାର ଥିବ, ଦିନବେଳା ଆସିବେ ଏଠି, ନହେଲେ ନାଇଟ୍ ସୁଟ୍ ବି ଯଦି କରିବାର ଥିବ, ଲାଇଟ୍ ଫାଇଟ୍ ନେଇକି ଆସିବେ।
ବାଦାମ ପକୋଡ଼ା।
ପୁରା କଷ ଆସିବ ଫଟୋ।
ବାଦାମ ଖାଇବି।
ଏ ଆଉ। ତ ଦେଖନ୍ତୁ, ଏଇଟା ହେଉଛି ଆମର ନଈବନ୍ଧ ରୋଡ଼। ତ ଏବେ ଆମେ ଏପଟେ ଏଇ କୁରକୁରିକୁ ଏନ୍ଜୟ କରି କରି ଖାଇ ଖାଇକା ଆମେ ସମସ୍ତେ, ନା ତୁ ଖା, ଆମେ ସମସ୍ତେ ଯାଉଛୁ, ବୁଲୁଛୁ।
ଦିଦି, ତମେ ବି ନିଅ।
ତ ଆମେ ଏବେ ବୁଲିକି ଘରକୁ ଆସିଯାଇଛୁ। ଏଇଠି ମୋ ବଡ଼ ଜେଜେମାଙ୍କର ସବୁ ଚାଲିଛି, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ ଘରକୁ। ଆମେ ଏବେ ବସିକି ଏଇଠି ଲୁଡ଼ୁ ଖେଳୁଛୁ। ସିଏ ତ ଖେଳୁନି, ସିଏ ଖେଳୁନି, ସେ ଖାଲି ବସିକି ଦେଖୁଛି ଆମେ ଖେଳୁଛୁ। ତ ଦେଖନ୍ତୁ, ଆମର ଖାଇବା ଆସିଯାଇଛି। ଆକ୍ଚୁଆଲି ଭୋଜି ହେଉଛି, ଆମେ ଗଲୁନି, ସେଥିପାଇଁ ଆମେ ଘରକୁ ଆଣିଦେଇଛୁ। ତ ଏବେ ଆମେ ଖାଇବୁ। ଦେଖନ୍ତୁ, ଏବେ ଆମର ଏଇଠି ଖାଇବା ଚାଲିଛି। ଦେଖେ ଶ୍ରୀ, ହାତ ଗାଲୁ ସବୁ ଖାଉଛନ୍ତି। ମୋ ଦିଦି ଏବେ ପଳେଇଲେ। Bye bye. Mom, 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 bye. ଏବେ ତ ନନା ଦିଦି ହେରିକା ସବୁ ପଳେଇଲେ। ଏବେ ଆମେ ସବୁ ଆସିଛୁ, ଶ୍ରୀର ମୋର ଆସିଛୁ। ଏସିଟା ଲଗେଇଦେବା ଏବେ। ଆଉ କିଛି ଖାଇବା ପିଇବା ସରିଲା ଅଛି। କାଲି ଆମେ ପଳେଇବୁ, ଆମ ଝିଅ ବି ପଳେଇବ କାଲି। ଆଉ ଇଏ ତ ସବୁବେଳେ ଫୋନ୍ରେ ବିଜି ଖାଲି। ଆଉ ଶ୍ରୀ, ଏସି ରିମୋଟଟା ଆଣିଲୁ। ଆଉ ଆଜି ପାଇଁ ରହୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ବି ଦେଖାହେବ। ଆଉ ଆଜି ପାଇଁ ରହୁଛି। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ବି ଦେଖାହେବ। ସେ ଯାଇ ବାଏ, ଗୁଡ୍ ନାଇଟ୍।